କରୋନା ଯୋଦ୍ଧାଙ୍କୁ ଏହି ଅବସରରେ ମନେ ପକାଇବାକୁ ଭୁଲି ନାହାନ୍ତି ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସେମାନଙ୍କ ତ୍ୟାଗ ଓ ନିଷ୍ଠା ପାଇଁ କୃତଜ୍ଞତା ଜଣାଇଛନ୍ତି। ସେବା ପରମ ଧର୍ମ ମନ୍ତ୍ରକୁ ପୂର୍ଣ୍ଣ ସମର୍ପଣ ଭାବରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସଫେଇକର୍ମୀ, ତମାମ କରୋନା ଯୋଦ୍ଧା ପାଳନ କରୁଥିବାରୁ ସ୍ୱାଧୀନତା ଦିବସ ଅବସରରେ ସେମାନଙ୍କୁ ପ୍ରଶଂସା କରିଛନ୍ତି ଉଭୟ ମୋଦି ଓ ନବୀନ।
महोदय। हम एक विशिष्ट परिस्थिति से गुजर रहे हैं। आज छोटे छोटे बालक मेरे सामने नजर नहीं आ रहे। भारत का उज्जवल भविष्य क्यों? कोरोना ने सबको रोका हुआ है। इस कोरोना के कालखंड में लक्षावधि कोरोना वॉरियर्स, चाहे डॉक्टर हो, नर्सिस हो, सफाई कर्मी हो, एम्बुलेंस चलाने वाले लोग हो, किस किस के नाम गिनाऊंगा। उन लोगों ने इतने लंबे समय तक जिस प्रकार से सेवा परमो धर्म इस मंत्र को जी करके दिखाया है, पूर्ण समर्पण भाव से मां भारती के लालों की सेवा की है, ऐसे सभी कोरोना वॉरियर्स को भी मैं आज नमन करता हूं। इस कोरोना के कालखंड में अनेक हमारे भाई बहन इस कोरोना के संकट में प्रभावित हुए हैं, कई परिवार प्रभावित हुए हैं, कईयों ने अपनी जान भी गंवाई है। मैं ऐसे सभी परिवारों के प्रति अपनी संवेदनशीलता प्रकट करता हूं।
କରୋନା ବିରୋଧରେ ଅମର ଲଢ଼ାଇରେ କୋଭିଡ ଯୋଦ୍ଧାମାନେ ଯେଭଳି କାମ କରୁଛନ୍ତି, ତାହାର ତୁଳନା ନାହିଁ। ସେମାନଙ୍କୁ ସେବା ଓ ତ୍ୟାଗ ପାଇଁ ସାରା ଭାରତରେ, ଆମ ରାଜ୍ୟର ରିକଭରି ରେଟ୍ ଭଲ ରହିଛି। ଓଡ଼ିଶାର ଡେଥ୍ ରେଟ୍ ସାରା ଦେଶରେ ସବୁଠାରୁ କମ୍। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବା ପାଇଁ ଓଡ଼ିଆ ଜାତି ସେମାନଙ୍କ ନିକଟରେ ଋଣୀ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସଂଗ୍ରାମ। ତେବେ ସଂଗ୍ରାମ, ଯଦି ଆଜି ସ୍ୱାଧୀନତା ଦିବସରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣକୁ ଯଦି ଦେଖିବେ, ଅନେକ ସମାନତା ରହିଛି, ଯେମିତିକି ଦେଶରେ ରାଜ୍ୟରେ କେମିତି ବିଦେଶୀ ପୁଞ୍ଜିନିବେଶ ବଢୁଛି, କରୋନାର ମୁକାବିଲା କେମିତି ସଫଳତାର ସହ କରାଯାଉଛି, ଏ ତମାମ ପ୍ରସଙ୍ଗକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ ଲିପି, ଏ ପ୍ରସଙ୍ଗରେ ଅବତାରଣା କରିବା ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ ଯେ କେବଳ ଦେଶ ଆଜି 74ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଇଏ ତ ଗୋଟିଏ ହାଇ ପଏଣ୍ଟ। କିନ୍ତୁ ତାରି ଭିତରେ ଆପଣ ଦେଖିବେ ଯେ ମୋଦି ନିଜ ପ୍ରଧାନମନ୍ତ୍ରୀତ୍ୱ କାଳରେ ଯେଉଁ ମୋଦି ଯେ ପ୍ରଥମ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ରହିବାର ସୌଭାଗ୍ୟ ମାତ୍ର 2 ଦିନ ତଳେ ଅର୍ଜନ କରିଛନ୍ତି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ମନମୋହନ ସିଂଙ୍କ ପରେ ଚତୁର୍ଥ ସର୍ବ ଦୀର୍ଘ ସମୟ ଧରି ଦେଶର ସେବା କରିବାର ପ୍ରଧାନମନ୍ତ୍ରୀ ହେଇଛନ୍ତି। ସେ ଆଜି ସପ୍ତମ ଥର ପାଇଁ ଲାଲକିଲ୍ଲା ଉପରୁ ଦେଶକୁ ଅଭିଭାଷଣ ଦେଇଛନ୍ତି ଏବଂ ଅଗଷ୍ଟ 15ରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏବଂ କେବଳ ଏ ଦୁଇଟି କଥା ନୁହେଁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା କାଳରେ ଦେଶ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଛି, ଯେଉଁଠି ସମସ୍ତଙ୍କ ମୁହଁରେ ମାସ୍କ ଦେଖିବା ପାଇଁ ମିଳିଛି, ଯେଉଁଠି ଛାତ୍ରଛାତ୍ରୀଙ୍କର କୋଳାହଳ ନାହିଁ, ଯେଉଁଠି ଅତିଥିଙ୍କର ଅଧିକ ସମାଗମ ନାହିଁ, ଯେଉଁଠି ସାଧାରଣ ଲୋକଙ୍କର ଆଗମନ ନାହିଁ। ତାହାରି ଭିତରେ ସାମାଜିକ କଟକଣା ଭିତରେ ଦେଶ ରାଜ୍ୟ ସବୁ ଜାଗାରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆମେ ଯେହେତୁ ଓଡ଼ିଆ ଓ ଓଡ଼ିଆ ଗଣମାଧ୍ୟମରେ ଆମେ କାମ କରୁଛେ, ଓଡ଼ିଆ ଗଣମାଧ୍ୟମ ବ୍ୟକ୍ତିତ୍ୱ, କିନ୍ତୁ ଆମର ସାଧାରଣତଃ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ନିଜର ଅଭିଭାଷଣରେ, ସେହିଭଳି ଦେଶର ପ୍ରଧାନମନ୍ତ୍ରୀ ମୋଦି ନିଜର ଅଭିଭାଷଣରେ କ'ଣ କହୁଛନ୍ତି ତା ଉପରେ ନଜର ରହିଥିଲା। ଆମେ ଉଭୟ ନେତାଙ୍କର ଅଭିଭାଷଣକୁ ଯଦି ତିନିଟି ଲେଖାଏଁ ପର୍ଯ୍ୟାୟରେ ଆପଣ ବିଭକ୍ତ କରିବେ, ତାହେଲେ ମୋଦିଙ୍କ ଅଭିଭାଷଣ ଦୀର୍ଘ ଥିଲା, ପାଖାପାଖି ଦେଢ଼ ଘଣ୍ଟା ଧରି ଥିଲା। ତା ଭିତରେ ତିନିଟି ହାଇ ପଏଣ୍ଟ ଆସୁଛି। ଗୋଟିଏ ହେଉଛି ଯେ ଭାରତରେ ସେ ଭାରତ ସମ୍ପର୍କରେ ଏକଥା କହିଛନ୍ତି ଯେ ଆତ୍ମନିର୍ଭର ଭାରତ ହେବାର ଜରୁରୀ ରହିଛି, ଭାରତ ନିଜେ କେମିତି ବିକାଶ ଲାଭ କରିବ ଏବଂ vocal for local, local for vocal ଏଇ ଆହ୍ୱାନ ଦେଇଛନ୍ତି ସେ। ଏବଂ ତାରି ଭିତରେ ସେ କହିଛନ୍ତି ଯେ କେବଳ ନିଜର ଆବଶ୍ୟକତା ପୂରଣ କରିବାର ସମୟ ନୁହେଁ, ଭାରତ ନିଜ ଆବଶ୍ୟକତା ସହିତ ବିଶ୍ୱକୁ ମଧ୍ୟ ବିଭିନ୍ନ ଜିନିଷ କେମିତି ରପ୍ତାନି କରିପାରିବ ସେ ବିଷୟରେ ବିଚାର କରାଯିବ। ତାରି ଭିତରେ ଚୀନ, ପାକିସ୍ତାନର ନାଁ ନ ନେଇ ମଧ୍ୟ ସେମାନଙ୍କୁ ରୋକଠୋକ ଜବାବ ଦେଇଛନ୍ତି ଲାଲକିଲ୍ଲା ଉପରୁ ଏବଂ ଭିତ୍ତିଭୂମିର ବିକାଶ ଉପରେ ଫୋକସ୍ କରିଛନ୍ତି। ଇଏ ରହୁଥିଲା ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଯଦି ଆପଣ ତିନିଟି ଭାଗରେ ବିଭକ୍ତ କରିବେ, ତାହେଲେ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର, ଦେଶର ବିଭିନ୍ନ ମହାମନୀଷୀମାନଙ୍କର ନାଁକୁ ନେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ ଯୋଦ୍ଧା, କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କର କେମିତି ଭୂମିକା ଅଛି ତାକୁ ଅବତାରଣା କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ସେ କହିଛନ୍ତି ଯେ ଓଡ଼ିଆ ଜାତି ସବୁବେଳେ ବିପଦ ସହିତ ଯୁଝିବାର ସାହସ ରଖିଛି, ସାମର୍ଥ୍ୟ ରଖୁଛି। ତେଣୁ ସେ ଆଧାରରେ କରୋନା ଯୁଦ୍ଧ ସହିତ ଆମେ ବର୍ତ୍ତମାନ ସମୟରେ ଲଢ଼ୁଛେ ଏବଂ ଦିନେ ନା ଦିନେ ବା ଖୁବ୍ ଶୀଘ୍ର ୟା ଉପରେ ଆମେ ବିଜୟ ଲାଭ କରିବା। ତ ଉଭୟ ନେତାଙ୍କର ଯଦି ଆପଣ ଭାଷଣକୁ ଭାଗ କରିବେ, ତାହେଲେ ଏଇ ନିର୍ଯାସରେ ପହଞ୍ଚିବା। କିନ୍ତୁ ତାରି ଭିତରେ ଆଉ ଗୋଟିଏ କମନ୍ ରହୁଛି ବା ସଂଯୋଗ ରହୁଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଆଉ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ। ଏଇ କମନ୍ କଥା ଯେମିତି ଆପଣ କହୁଥିଲେ ଯେ ଏଫଡିଆଇ ପୁଞ୍ଜିନିବେଶ କଥା ଉଭୟ ନେତା କହିଛନ୍ତି, କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା କଥା ଉଭୟ ନେତା କହିଛନ୍ତି, ସେଭଳି ଟେଷ୍ଟିଂ ସଂଖ୍ୟା ବଢ଼ାଇବା, କରୋନାର ମୁକାବିଲା କରି ଏ ଯୁଦ୍ଧ ଜିତିବା, ଏ କଥାକୁ ମଧ୍ୟ ଉଭୟ ନେତା ଅବତାରଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ତା ସହିତ ଆପଣଙ୍କୁ ଆଜି 74ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଶୁଭକାମନା ମଧ୍ୟ ଜଣାଇବି। ତ ଉଭୟ ନେତାଙ୍କ କଥାରେ ଅନେକ ସମାନତା ରହିଛି। ମୋଦି ଆଉ ନବୀନ, ନେତା ଭିନ୍ନ, ଦଳ ଭିନ୍ନ, କିନ୍ତୁ ଉଭୟଙ୍କର ଅଭିଭାଷଣରେ ଗୋଟିଏ ସମାନତା ଦେଖିଛୁ ଏବଂ ତିନିଟି ପଏଣ୍ଟ ଆମେ ଯେଉଁ କଥା କହୁଛୁ ଯେ କୋଭିଡ କଥା, କୋଭିଡ ପରିଚାଳନା କଥା ଉଭୟ ନେତା ରହି କହିଛନ୍ତି ଏବଂ ଓଡ଼ିଶାକୁ 7.5 ଗ୍ରୋଥ ହେଇଛି, ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ କରାଯାଉଛି। ସେତେବେଳେ ମୋଦି କହୁଛନ୍ତି ଏଫଡିଆଇରେ 18% ଅଭିବୃଦ୍ଧି ହେଇଛି ଏବଂ କୋଭିଡ ଯୋଦ୍ଧାଙ୍କୁ, ଏପରିକି ନବୀନ ପଟ୍ଟନାୟକ କୋଭିଡ ଯୋଦ୍ଧାଙ୍କୁ ତ ଶହୀଦ ବୋଲି କହିବା ପାଇଁ ଆଜି ଭୁଲି ନାହାନ୍ତି ଯେ ଶହୀଦ କୋଭିଡ ଯୋଦ୍ଧାଙ୍କୁ ପରିବାରକୁ ଆମେ ସମବେଦନା ଜଣାଉଛୁ, ଏକଥା ମଧ୍ୟ କହିଛନ୍ତି। ତେଣୁ ଉଭୟ ନେତାଙ୍କ ଭିତରେ ଥିବା ସମାନତାକୁ ଆପଣ କେମିତି ଅନୁଶୀଳନ କରୁଛନ୍ତି?
ସ୍ୱାଧୀନତା ଦିବସର ଅଭିନନ୍ଦନ ଆପଣଙ୍କୁ ମଧ୍ୟ ଏବଂ ଦର୍ଶକ ବନ୍ଧୁଙ୍କୁ ମଧ୍ୟ। ଯୋଉ ତିନୋଟି କଥା ଆପଣ କହିଛନ୍ତି ଏବଂ ସେଥିରେ ଯୋଉ ସାମଞ୍ଜସ୍ୟ କଥା ଆପଣ କହିଛନ୍ତି, ସେଥିରୁ ଦୁଇଟିରେ ସାମଞ୍ଜସ୍ୟ ଏକଦମ ସ୍ୱାଭାବିକ। ପ୍ରଥମ, କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା କଥା ଆପଣ କହିଛନ୍ତି। କୋଉ ଏମିତି ରାଜ୍ୟ ଅଛି, ମୁଁ ଯଦିଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ପତାକା ଉତ୍ତୋଳନ କଥା ଦେଖିନାହିଁ କିମ୍ବା ସବୁ କଥା ମୁଁ ଅନୁଧ୍ୟାନ କରିନାହିଁ, ଏଇଟା ଜୋର ଦେଇକି କୁହାଯାଇ ପାରିବ ଏମିତି ଗୋଟିଏ ବି ରାଜ୍ୟ ନଥିବ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ମହାମାରୀ ସମୟରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିନଥିବେ କିମ୍ବା ସମ୍ମାନ କଲା ଭଳି କଥା କହିନଥିବେ। ସମସ୍ତଙ୍କୁ ଉତ୍ସାହିତ କରିବାଟା ସ୍ୱାଭାବିକ ଥିବ। ତେଣୁକରି ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟରେ ସମାନତା ଅତ୍ୟନ୍ତ ସ୍ୱାଭାବିକ। ସେଇଟା ନିଶ୍ଚୟ ସର୍ବନିମ୍ନ କାର୍ଯ୍ୟ ବୋଲି ମୁଁ ଭାବୁଛି। ଏମିତି ଜଣେ ବି କେହି ନଥିବେ ଯିଏକି ସମ୍ମାନ ଜଣେଇ ନଥିବେ। ଦ୍ୱିତୀୟ କଥା ହେଲା ଜୀବନର କଥା। ପ୍ରଥମରୁ ଆମେ ଜୀବନ ପାଇଁ ଲଢିଛୁ। ମାର୍ଚ୍ଚ ମାସରୁ ମନେ ପକାନ୍ତୁ, ପ୍ରଥମ ଥର ପାଇଁ ଯୋଉ ଲକଡାଉନ ହେଲା ଏବଂ ପରବର୍ତ୍ତୀ ସମୟରେ ସଟଡାଉନ ହେଲା, ସେତେବେଳେ ପ୍ରାୟ ପ୍ରତ୍ୟେକ ରାଜ୍ୟ କେବଳ ବେଙ୍ଗଲକୁ ଛାଡିଦେଲେ କେହି କେନ୍ଦ୍ର ସରକାରଙ୍କ ଉପରେ ଅସନ୍ତୋଷ ପ୍ରକଟ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ରାଜ୍ୟ କେନ୍ଦ୍ର ସହିତ ଠିକ ଭାବରେ ଭାରସାମ୍ୟ ରକ୍ଷା କରିକି ଚାଲିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ରିଭ୍ୟୁ କରୁଛନ୍ତି, ରିଭ୍ୟୁରେ ପ୍ରତ୍ୟକ୍ଷ ଭାବରେ ସାମିଲ ମଧ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଭାବେ। ମୁଖ୍ୟମନ୍ତ୍ରୀ ମାନେ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଏପରିକି କଂଗ୍ରେସ ଶାସିତ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଯେତେବେଳେ ବି ଯାହା କିଛି ଉପଲବ୍ଧି ତାଙ୍କ ସରକାରଙ୍କର ହଉଛି, ପ୍ରଧାନମନ୍ତ୍ରୀଙ୍କୁ ଯୋଡୁଛନ୍ତି ଏବଂ ତାଙ୍କର ଆଲୋଚନାକୁ ନେଇକି ସେ ଟ୍ୱିଟ୍ ମଧ୍ୟ କରୁଛନ୍ତି। ତେଣୁ ଆପଣ ମନେ ପକାନ୍ତୁ ମାର୍ଚ୍ଚ ମାସର ସ୍ଥିତି ଆଉ ବର୍ତ୍ତମାନର ସ୍ଥିତି। ମାର୍ଚ୍ଚ ମାସରେ ସେତେବେଳେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଆମେ ଆମର ଯୋଉ ଟେଷ୍ଟିଂ ରହିଛି ତାକୁ ଲକ୍ଷ୍ୟରେ କେମିତି ପହଞ୍ଚେଇବୁ, ସେଇଟା ଆମର ପ୍ରାଥମିକତା। ମୁଖ୍ୟମନ୍ତ୍ରୀ ଓଡ଼ିଶା ସେତେବେଳେ କହୁଥିଲେ ଆମେ 15,000 ଦୈନିକ କରିବୁ ପରୀକ୍ଷା ବୋଲି। ଏବେ ଆମର ଲକ୍ଷ୍ୟ ଧାର୍ଯ୍ୟ ଲକ୍ଷରେ ପହଞ୍ଚିଲାଣି, 50,000 ପାଖାପାଖି ଧରିଲାଣି। ତେଣୁକରି ସେଇ ଅନୁପାତରେ ହିସାବ କଲେ କେନ୍ଦ୍ରର ମଧ୍ୟ 7 ଲକ୍ଷରେ ପହଞ୍ଚିଲାଣି। ଜୀବନ ପାଇଁ ଯେତେବେଳେ ଆମେ ସଂଗ୍ରାମ କରୁଛୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟର ଯୋଉ ଟାର୍ଗେଟ ରହିଛି, ଲକ୍ଷ୍ୟ ରହିଛି ଟେଷ୍ଟିଂର, ସେଇଟା ସ୍ୱାଭାବିକ ଭାବରେ ବଢିବ। ତେଣୁକରି ସେଇଥିରେ ଯେତେ ସବୁ ପ୍ଲାଜମା ସେଣ୍ଟର ବଢିଛି, ଯେତେ ସବୁ ଟେଷ୍ଟିଂ ସେଣ୍ଟର ବଢିଛି, ଏଟା ସବୁ ରାଜ୍ୟରେ ବଢିଛି, ଆମର ମଧ୍ୟ ବଢିଛି। ଆମର ହୁଏତ କୋଭିଡ ପରିଚାଳନା ଅନ୍ୟ ରାଜ୍ୟମାନଙ୍କ
ତ ଏଇଥିରେ ଏଇ କ୍ଷେତ୍ରରେ ଉଭୟ ନେତାଙ୍କର କଥାରେ ସାମଞ୍ଜସ୍ୟ ରହିବା କିଛି ଅସ୍ୱାଭାବିକ ନାହିଁ।
ଇଣ୍ଟରେଷ୍ଟିଂ, ତୃତୀୟ ପଏଣ୍ଟ ଇଣ୍ଟରେଷ୍ଟିଂ, ଯୋଉଟା ଆପଣ କହିବା ପାଇଁ ଚାହୁଁଛନ୍ତି ଜୀବିକାର କଥା। ଜୀବିକାର କଥାରେ ହଁ, ସ୍ୱୀକାର କରାଯାଇପାରେ। ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯଦି ତାଳମେଳ ନ ରହିବ, ତାହେଲେ ରାଜ୍ୟ କେତେବେଳେ ବି ଏଫଡିଆଇ ରେ ସବୁଠୁ ହାଇଏଷ୍ଟ ଇନଭେଷ୍ଟମେଣ୍ଟ କଥା ଉପଲବ୍ଧି ହାସଲ କରିପାରିବ ନାହିଁ। ଏଇଟା ହେଇଥାଇପାରେ। ଏବଂ ବିଜେଡି କଣ ଆଉ ବିଜେପିର ଗୋଟେ ବିରୋଧୀ ଦଳ ହେଇକି ଅଛି କି? ଓଡ଼ିଶା ଦୃଷ୍ଟିକୋଣରୁ ଯଦି ଦେଖାଯିବ, 2019 ନିର୍ବାଚନ ପରଠୁ ଉଭୟ ସରକାର, ଉଭୟ ଦଳ ଜଡ଼ିତ ହେଇକି ଅଛନ୍ତି ଏବଂ କେହି ଆଉ କାହାରି ବିରୋଧୀ ହେଇକି ନାହାନ୍ତି। ମହାରାଷ୍ଟ୍ର ପ୍ରସଙ୍ଗରେ ଗୋଟେ କଥା କୁହାଯାଇପାରେ, ମୁଖ୍ୟମନ୍ତ୍ରୀ ଯୋଉ ସନ୍ତୋଷ ପ୍ରକଟ କରିଛନ୍ତି, ମହାରାଷ୍ଟ୍ରକୁ ପଛେଇ ଦେଇକି, ପଛରେ ପକେଇ ଦେଇକି ଓଡ଼ିଶା ଯୋଉ 1 ନମ୍ବର ହେଇଯାଇଛି ଏଫଡିଆଇ ରେ, 12,000 କୋଟି ଟଙ୍କାର ପୁଞ୍ଜିନିବେଶର ଯୋଉ ପ୍ରତିଶ୍ରୁତି ମିଳିଛି, ସେ ସନ୍ଦର୍ଭରେ ଗୋଟିଏ କଥା କୁହାଯାଇପାରେ, ମହାରାଷ୍ଟ୍ରରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦେଶରେ ସର୍ବାଧିକ। କରୋନା ସହିତ ଯଦି କୋଉ ରାଜ୍ୟ ସବୁଠୁ ବେଶୀ ଯୁଝୁଛି, ସେ ହେଉଛି ମହାରାଷ୍ଟ୍ର। ତେଣୁକରି ସେଇ ଦୃଷ୍ଟିରୁ ହିସାବ କଲେ ଆମେ ନିଜକୁ 1 ନମ୍ବର ବୋଲି ଦାବି କରିବାର ଆତ୍ମସନ୍ତୋଷ ଥାଇପାରେ, କିନ୍ତୁ ବୋଧ ହୁଏ ଯଦି ମହାରାଷ୍ଟ୍ର ସେଇଠି ସଂକ୍ରମଣ ବହୁତ ବେଶୀ ନଥାନ୍ତା, ବୋଧ ତାକୁ କାଟିକି 1 ନମ୍ବର ହେବାଟା କଷ୍ଟ ହେଇଥାନ୍ତା। ତେଣୁ ତାକୁ ମଧ୍ୟ ବିଚାର କରିବାର
ଆବଶ୍ୟକତା ଅଛି। କିନ୍ତୁ ଗୋଟିଏ କଥାକୁ ଆମେ ସ୍ୱୀକାର କରିବା ପାଇଁ ପଡ଼ିବ ଶ୍ରୀଯୁକ୍ତ ଦାସ, ଯେ ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱରେ, ସାରା ଦେଶରେ, ଆମ ରାଜ୍ୟରେ ମଧ୍ୟ ଅତି ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଛି, ଯେତେବେଳେ ମନୋବଳ ହ୍ରାସ ପାଉଛି, ସେତେବେଳେ ଉଭୟ ମୋଦି ଆଉ ନବୀନ ପଟ୍ଟନାୟକ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଲୋକଙ୍କର ଉଦ୍ୟମ କରିଛନ୍ତି। ଏକଥା ମଧ୍ୟ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମୟ ଦୃଷ୍ଟିରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।